ସବକେ ମୋର ଆଜ ଗୁଡ୍ ମର୍ଣ୍ଣିଂ। ମୋର୍ ଦିଦି ଆଉ ମୋର୍ ଭିତରେ ଝଗଡ଼ା ହେଇସି ସାମ୍ପୁ କେ ନେଇକରି। ସାମ୍ପୁ ସରିଯାଇଥିସି ବୋଲେ ମୋର୍ ଦିଦି କହେସି, ଗାଁର ଦୋକାନ ସାମ୍ପୁ ଆନମା ଚଲ୍ କହିକିରି। ଆଉ ମତେ କହେସି, ତୁଇ ବଘେଇକିରି ଯଦି ସାଇକେଲ ମତେ ନେବୁ ହେଲେ ମୁଁ ଯିବି କହିକିରି। ତ ତାକେ ମୁଇଁ ବଘେଇକିରି ସାଇକେଲ ଥି ଯାଉଛେଁ। ଏଇଟା ଗାଁ ଆଡ଼େ, ଏଇଟା ଗାଁର ରାସ୍ତା ଏ। ଇନୁ ହେଇକିରି ଗାଁକେ ଯିସନ୍। ଏ ଜାମ୍ ଗଛ ନେ ମୁଁ ଦେଖିକିରି ଅଟକିଲି ଜାମ୍ ଅଣାବା ଲାଗି। ଇନେ ବଡ଼ ବଡ଼ ଜାମ୍ ସେ ଦୁଇଟା ନ ଖାଲି ମୁଇଁ ପାଇଲି। ଆଉ ଜାମ୍ ଖାଇ ଖାଇକି ମୁଇଁ ପଲେଇ ଆସି ଦୁକାନକେ। ଦୁକାନେ ପହଞ୍ଚସୁଁ ବୋଲେ ଦେଖସୁଁ ବହୁତଟେ ସାମାନ ଥିସି। ହେନେ ବୋଲେ ଫ୍ରୁଟି ଘିନି ପକାସି, ଲେସ୍ ଘିନି ପକାସି, ହେନେ ସାମ୍ପୁ ବି ପୁରା 20ଟା ଘିନି ପକାସି। ଆଉ ଏଇଟା ଆଚାରଟେ ତେତେ ଲାଗେ ମୁଇଁ ଖାଉଥିଲି। ଆଉ ଏଇଟା ଇମଲି ଆଚାରେ ତେତେର, ଯେନ୍ଟାକି ମୁଇଁ ଆଖି ଛୁଆ ବେଲେ ବହୁତ ଖାଉଥିଲି। କିଏ କିଏ ଖାଇଛ କମେଣ୍ଟ ବତାବ। ତାରପରେ ମୁଇଁ ମାଜା ପିଇ ପିଇ କରି ସାଇକେଲ ଧରିକିରି ଏସବୁ ସାମାନକେ ଜରିତେ ଭରିକିରି ପହଞ୍ଚି ଯାଇସୁଁ। ରାସ୍ତାରେ ଏନେ ମୁଁ ଖଜୁର ଦେଖବାର୍ ଲାଗି ପାଏସି, ଖଜୁର ଗଛ ଥି ଖଜୁର ତୁଲି ପକାସି। ଫେର୍ ମୁଇଁ ପହଞ୍ଚସି ବୋଲେ ଏନେ ଟ୍ରକ୍ର ମତେ ଢୁସି ଧରା ଗଲାନି। ତାରପରେ ମୁଇଁ ଘରେ ପହଞ୍ଚିସି, ବୋଲ ଗଛ ତଲେ ଟିକେ ଅଟକସି, କାହିଁକି ମତେ ବହୁତ ଥକା ଲାଗୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିଦେବ। ବାଏ।